ଆହା, ଆନନ୍ଦ! ଇଏ ଗୋଟେ ସବୁ ଅଲଗା ପ୍ରକାର ଆନନ୍ଦ ସାଙ୍ଗମାନେ। ସକାଳୁ ସକାଳୁ ଲୁସି ଆମର ଧନ ତାର ବ୍ୟାଗ୍ ହ୍ୟାଣ୍ଡେଲ୍ ଛିଣ୍ଡେଇ ଦେଇଥିଲା। ଲୁସି ତାର ସକାଳୁ ସକାଳୁ ତାକୁ ଟାଙ୍କୁ ମାରୁଛି। ଟାଙ୍କୁ ଟାଙ୍କୁ ନା ସିଲେଇ କରୁଛି?
ସିଲେଇ କରୁଛି।
ହୁଁ, ସିଲେଇ କରୁଛି, ଟାଙ୍କୁ କୁହାଯାଏ।
ଏଇଠୁ ଏତିକି ବାଟ ପୁରା ଖୋଲି।
ସେଟାକୁ ଟାଙ୍କୁ କୁହାଯାଏ। ବର୍ତ୍ତମାନ ଧନ ଆମର ଦେଖନ୍ତୁ ବଦମାସି। ଏଇ, ବ୍ୟାଗ୍ କାହିଁ ଚିରିଲ? ବ୍ୟାଗ୍ କାହିଁ ଚିରିଲ? ଏଇ ଚୋର, ଚୋରି କ'ଣ କରୁଛି ଏଇ? ଏଁ, ଆଚ୍ଛା, ତମ କ୍ରିମ୍ ନେଉଛ? ଆଚ୍ଛା, ନେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଧନ ଆମର ଦେଖନ୍ତୁ, ସେ ନେଇଛି କେତେଟା। ଡୋର ଫୋର ସବୁ ଖୋଲା ରଖ।
ଗୋଟିଏ ଆଣିଲୁନି।
ଏକାଥରକେ ସବୁ ନେଇ ଆସି।
ନେ, ଇଏ କର।
ସେ ହିମାଲୟ ଲଗା, ସେଟାକୁ ଲଗାନା। ତମେ ନିଜେ ଲଗେଇ ପାରିବ? ନିଜେ ଲଗେଇ ପାରିବ?
ଟିକେ ନେଇକି ହାତରେ, ମୁହଁରେ, ଗୋଡ଼ରେ ଲଗେଇ।
ଚାଲ ସାଙ୍ଗମାନେ, ମୁଁ ଆଗେ ଧନକୁ କ୍ରିମ୍ ଫ୍ରିମ୍ ଲଗେଇ ଦେଇକି ସ୍କୁଲରେ ନେଇକି ଛାଡ଼ି ଦେଇକି ଆସେ। ଚୁନା ମାଛ ନେଇକି ଆସେ। ଲୁସି ତାର ଚୁନା ମାଛ ଭଜା ଭଜି କରିକି ତାର କ'ଣ କରିବା କଥା କରିବ, କିନ୍ତୁ ମୁଁ ଡ୍ୟୁଟି ଯିବି, ଆଜି ବହୁତ କାମ ଅଛି। ଚାଲନ୍ତୁ ଯିବା ଧନକୁ ଛାଡ଼ିବା ପାଇଁ ସ୍କୁଲ। କ'ଣ ହେଲା ସାଙ୍ଗମାନେ? ମାଛ ଦୋକାନରେ ଆସିକି ପହଞ୍ଚିଲା ବେଳୁ, ଦେଖିଲା ବେଳୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲୋକ ତାଙ୍କର ଫୁଲ୍, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ଚାଲନ୍ତୁ, ଲାଇନରେ ରହିକି ନେଇ ଆସିବା। ଆଉ ଫାଇନାଲି ଯାଇକି ମିଳିଗଲା, 20 ମିନିଟ୍ ପରେ ଯାଇକି ମୋତେ ମିଳିଲା। ଚାଲନ୍ତୁ, ଏବେ ଯିବା ଘରକୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି ସାଙ୍ଗମାନେ। ଚାଲନ୍ତୁ, ଲୁସି ନେଇ ଆସିଲି ତ ମନ ପସନ୍ଦିଆ, ବହୁତ ବର୍ଷ ହେଲାଣି ଖାଇନୁ ଚୁନା ମାଛ। ଆଉ ଗୋଟେ ଭଲ ଜିନିଷ ଆଣିଛି। କ'ଣ ଏ ଦୋକାନ?
ଚିଙ୍ଗୁଡ଼ି ନା କଙ୍କଡ଼ା?
ଏଟା ପଛ ଦେଖାହବ। ଦେଖ, ଚୁନା ମାଛ ଧର, ଜରି ଧନି ଚୁନା ମାଛ। କି ବାସ୍ନା! ଏଇ ନାଇଁ, ମୁଁ ଆଣେ ନା ଚୁନା ମାଛ ଘରକୁ। ଏ କି ଚୁନା ମାଛ? କି ମାଛ କହନି ଏଟା? ଦେଖିବା ସାଙ୍ଗମାନେ ଜାଣିପାରୁଛନ୍ତି। ଧୋଇଆ ଛୁଆ, ଦେଖିଆ ଦେଖିଆ। ତୁ ଧୋଇଆ ଛୁଆ ହେଇକି ତୁ ଯଦି ମାଛ ଚିହ୍ନି ପାରିବୁନି, ମାନେ ଧୋଇଆ ନାଁରେ ତୁ ତାହେଲେ ବଦନାମୀ କରିଦେବୁ।
କି ମାଛଟା?
କି ମାଛ କହୁନୁ ତୁ ଚିହ୍ନିକି?
ଜାଣିନି।
ମୌରାଳି ମାଛ ନୁହେଁ?
ମୌରାଳି ମାଛ କ'ଣ ଏତେ ହ୍ୱାଇଟ୍ ହ୍ୱାଇଟ୍?
ଏଇଟା ମୌରାଳି ନୁହଁ ସାଙ୍ଗମାନେ? ଏଇଟା ମୌରାଳି ମାଛ ନା ନାହିଁ କୁହନ୍ତୁ। ଏଇଟା ମୌରାଳି ମାଛ ହେଲା।
ମୌରାଳି ମାଛ ଏଠି କ'ଣ ଏତେ ଗୋରା ଗୋରା?
ହାଇଦ୍ରାବାଦ ତୁ ଆସିକି ଗୋରା ହେଇଗଲୁ, ଆଉ ସେମାନେ ହାଇଦ୍ରାବାଦକୁ ଆସୁଛନ୍ତି ଓଡ଼ିଶାରୁ, ଆଉ ସେ ଗୋରା ହେଇଯିବେନି? ଏଟା ରଖ ସାଇଡ୍ରେ।
ଏଇଠି ରଖ।
ରଖିଦେ, ଟାଙ୍ଗି ଦେଉଛି। ଏଟା ହଉଛି ଦେଖ।
କଙ୍କଡ଼ା।
ଏଟା ହଉଛି କଙ୍କଡ଼ା। କେତେଟା ଅଛି କହିଲା ତ? 600 ଗ୍ରାମ ଅଛି।
ଏତିକି ଥିଲା ବୋଧେ ଟୋଟାଲ।
ନା, ଆହୁରି ଥିଲା ନା। ସେ ମୁଁ ଗଲେ ଆଗେ କହିବ କଙ୍କଡ଼ା ନେଇ।
ବାପରେ!
କରିକି ଦେଇପାରିବୁ?
କଙ୍କଡ଼ା ତମେ ବାଛି ଦବ।
ମୁଁ ବାଛି ପାରିବିନି, ଯିବି ଏବେ, ଲେଟ୍ ହେଇଯିବ ମୋର ଆଜି। ତଥାପି ଆସିକି ଦେଖ, 9:30 ହେଇଗଲାଣି। ମୁଁ ଏତେବେଳୁ ବାହାରିକି ଯିବା ପାଇଁ। ସେମାନେ ବାଛିବେ ମାନେ ସେ ପୁରା କାଢ଼ି କୁଢ଼ି ଫୋପାଡ଼ି ଫୋପାଡ଼ି ଦେବେ। ଲୋକ ଆଜି ଅଧିକା ଥିଲେ। ହଉ, ମୁଁ ବାଛି ଦେଉଛି, ଲେଟ୍ ହଉ ପଛେ। ଚାଲ ବାଛିଦେବା ସାଙ୍ଗମାନେ। କଙ୍କଡ଼ା ଗୁଡ଼ା ରବର ସବୁ ଲଗେଇ ଦେଇଛନ୍ତି। ଆଉ ଗୋଡ଼ ଗୁଡ଼ା ଆଗେ ସବୁ କଢ଼ା ହବ, ତାପରକୁ ଏଇଭଳିଆ ଛଡ଼ା ହେଇଯିବ।
ଲୁସିକି ଆସିବନି ସାଙ୍ଗମାନେ, କ'ଣ କରିବା? ମୋ ଘରଣୀ ଏମିତି ଘରଣୀ। ମାଛ ବି କହୁଥିଲେ।
ମାଛ ବାଛିଦେଇ, କଙ୍କଡ଼ା ମୁଁ ଶିଖିନି।
ଆରେ, ସବୁ ଜିନିଷ ସେ କେହି ଶିଖନ୍ତିନି।
ମତେ ସେ
କଲେ ସବୁ ଆସିବ ନାଇଁ କ'ଣ ସାଙ୍ଗମାନେ? ଆସିବ ନା ସମସ୍ତଙ୍କୁ? ଆମ ଲୁସି କିନ୍ତୁ ଆସିବନି। ଦେଖ, କଡ଼ା ହେଇଗଲା, ଏବେ ହେଇଯିବ।
ସେ କଙ୍କଡ଼ା ଦେଖିଲେ ଡର।
ତାକୁ ପଛରେ କାଟିକି ଧୋଇବା। ଫାଇନାଲି ଧୋଇ ଦେଇକି, ବାଛି ଦେଇକି, ହଳଦୀ ପକେଇ ଦେଇଛି, ଗୋଳେଇ ଦେଇକି ମୁଁ ପଳେଇବି। ଲୁସି ତାର ତାର ରୋଷେଇ କରିବ। ଆଉ ହଳଦୀଟା ପଡ଼ିଗଲା ପରେ ତାପରେ ଆଉ ସ୍ମେଲଟା ଆସୁନି। ବାସ୍, ହେଇଗଲା ଲୁସି। ମୁଁ ଯାଉଛି ଏବେ ଗାଧେଇକି ଯିବି, ଲେଟ୍ ହେଇଗଲାଣି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ପୁରା ଫ୍ରେଶ୍ ହେଇଗଲି। ପୁରା ଖରା ଯେଉଁ ଭଳିଆ ହେଉଛି, ମାନେ ପୁରା ମୁହଁ ଫୁହଁ ପୁରା ସିଝି ଯାଉଛି। ଘରେ ଆସିଲା ପରେ ଚାଲନ୍ତୁ ଦେଖିବା ଲୁସି ଆମର କ'ଣ କରିଛି। ତାକୁ ଦେଇକି ଯାଇଥିଲି ସକାଳେ। ମ୍ୟାଡ଼ାମ୍ କ'ଣ ସବୁ କଲେଣି? କ'ଣ ମ୍ୟାଡ଼ାମ୍, କ'ଣ କରୁଛ? ଉଠନି ଭାଇରେ। ସକାଳେ ଦେଇକି ଯାଇଥିଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗରମ ଗରମ ଲୁସି। ସକାଳେ ଖାଇଥିଲୁ ନା ଖାଇନ? କରିକି ଖାଇନୁ?
ବାଛିବା ପାଇଁ ଲାଗିଗଲା ଅଧଘଣ୍ଟା ଉପରେ। ମୁଁ ତରକାରୀ କରିସାରିକି, ଯୋଉ କ'ଣ କଙ୍କଡ଼ା ତରକାରୀ କରିସାରିକି ଆସିକି ଆକୁ କଲି।
ଆଚ୍ଛା, ଇଏ ଗରମ ଗରମ ଭାତ ସହିତ ଖାଇବ, ଭଲ ହେଲା ବି। ଦେଖନ୍ତୁ, ଅଲରେଡ଼ି କଢ଼ା ସରିଲାଣି ପୁରା। କ'ଣ ଇଏ ହେଇଯାଇଛି ନା କ'ଣ?
ସେଟା ହଁ ଲାଗି
ଲାଗିଗଲା, ଲାଗିଲେ ତ ବାଗ। ତାପରକୁ କଙ୍କଡ଼ା ତରକାରୀ ଦେଖିବା ଲୁସି କରିଛି। ପୁରା ବଡ଼ ଭାଇରେ, ମାନେ ଦିଟା ଦିଟା ଜାଗାରେ ହେଇଛି। ମାନେ ଦେଖାଯାଉ, ଦେଖନ୍ତୁ କେତେ ବଡ଼ ଇଏରେ ହେଇଛି। ଯିଏ କହିବ ମାନେ 10 ଜଣ ମଣିଷ ଖାଇବେ କି, ସେଇଭଳିଆ ହେଇଛି। କିନ୍ତୁ 2 ଜଣ ମଣିଷ। ସେଟାରେ ମାଛ ଭାଜୁଛ, ସେଥିପାଇଁ ସେଥିରେ କରିଦେଲା ଆଉ ନା କ'ଣ ଲୁସି? ବାପରେ, ସ୍ୱାମୀ ଆସିଲେ ଖରାରୁ ବୁଲି ବୁଲିକି ତ, ସେଥିପାଇଁ ପୁରା ନେମ୍ବୁ ପାଣି ତିଆରି। ଏବେ ଖାଲି ନେମ୍ବୁ ପାଣି କରିକି ଲୁସି ସବୁବେଳେ ଦବ। ଆଉ ମୋ ପାଇଁ ନା କାହା ପାଇଁ ସତରେ?
ଏ କିଏ ଆସୁଛନ୍ତି ଦେଖିବି ଘରକୁ।
ଚାଲନ୍ତୁ, ଭଜା ମାଛ ଆଗେ ଟିକେ ଖାଇଦେବା।
ଏ ଆଗେ ଲେମ୍ବୁ ପାଣିଟା ପିଇଦିଏ।
ରମ। ବାহ, ତାକୁ ଖାଲି ପଖାଳ ଦରକାର ହଉଛି। ଓହୋ।
ଲୁଣ ଠିକ ଅଛି।
ହୁଁ, ବାহ, ବହୁତ ବଢ଼ିଆ। ମାନେ ବହୁତ ବର୍ଷ ପରେ ଚୁନା ମାଛ ଖିଆ। ଆହା ହା, କି ଶାନ୍ତି! ଚାଲନ୍ତୁ, ହାତ ଧୋଇକି ଟିକେ ପାଣି ପିଇଦେବା।
ମାନେ ଗରମ ଯୋଉ ଭଳିଆ ଅଛି, ପଖାଳ ଖାଇଦେବ ଶାନ୍ତି ପୁରା।
କାଲିଠାରୁ ପଖାଳ କରିବୁ ଟିକେ। କାଲି କି ବାର? ଶନିବାର ହବନି, ରବିବାର ଦିନ ଆଉ ଥରେ ଆଣିବି କ'ଣ ମାଛ ଫାଛ, ପଖାଳ ମାଛ ଭଜା ଫଜା ଖାଇବା ଆଉ ହେଲା। ଫାଇନାଲି ଲୁସି ଆଣିକି ମୋତେ ଦେଇ ଦେଇଗଲା କଙ୍କଡ଼ା ତରକାରୀ, ମାଛ ଭଜା, ପିଆଜ, ଭାତ। ଚାଲନ୍ତୁ ନେଇଯିବା ଆଗେ କଙ୍କଡ଼ା ତରକାରୀ। ବାহ, ବହୁତ ଦିନ ପରେ କଙ୍କଡ଼ା ତରକାରୀ ଖିଆ ହେବ ସାଙ୍ଗମାନେ। ବାহ, ଟିକେ ଆଳୁ ବି ନେଇଯିବା। ବାহ, ମସ୍ତ ଦେଖାଯାଉଛି। ଓହୋ ହୋ, କଙ୍କଡ଼ା ଗୋଡ଼ ଦେଖନ୍ତୁ। ବାହ, କଙ୍କଡ଼ା ପିସ୍। ବାহ, ବଢ଼ିଆ ହେଇଛି। ରଖିଦେବା ସାଇଡ଼। ଚାଲନ୍ତୁ, ଆହୁରି ଗୋଟେ ଗୋଟେ। ଆମର ପୁରା ଲାଳ ଗଡ଼ିଲାଣି, ଖାଇ ନେବା ଆଗେ। ଆଳୁକୁ ପୁରା ଚକୁଡ଼ି ଦେବା। ବାহ। ବହୁତ ବଢ଼ିଆ କଙ୍କଡ଼ା। ଆହା, ଆନନ୍ଦ।
ଇଏ ଗୋଟେ ସବୁ ଅଲଗା ପ୍ରକାର ଆନନ୍ଦ ସାଙ୍ଗମାନେ। କଙ୍କଡ଼ା, ଚିଙ୍ଗୁଡ଼ି ଆଉ କ'ଣ ମଟନ, ଏଗୁଡ଼ା ସବୁ ବହୁତ କମ୍ ଖିଆ ହୁଏ ନା। ମାଛ, ଚିକେନ ଏଗୁଡ଼ା ତ ସବୁ ଡେଲି ଖିଆ ହେଉଛି। ଚିଙ୍ଗୁଡ଼ି ବି ବହୁତ କମ୍ ଖିଆ ହେଉଥିବ, କେଉଁ ମାସରେ ଥରେ ଦୁଇଥର ଏଗୁଡ଼ା। କଙ୍କଡ଼ା କେଉଁ 4 ମାସ 5 ମାସରେ। ଏଗୁଡ଼ା ସବୁ ଖାଇବ, ଆନନ୍ଦ ଲାଗିବ। ଚୁନା ମାଛ, ବାহ, ଚୁନା ମାଛ ପୁରା ଅଲଗା ପ୍ରକାର, ପୁରା ମଣ୍ଡ ମଣ୍ଡ ହେଉଛି। ଚାଲନ୍ତୁ ଆଗେ ଶାନ୍ତିରେ ଖାଇ ନେବା, ତାପରେ ଦେଖା ହବ। ପୁରା ପେଟେ ସେ ଖାଇନେଲି, ଆଗେ ଖାଇନେଲି। ବହୁତ ଦିନ ପରେ କଙ୍କଡ଼ା ଆଉ ଚୁନା ମାଛ ଖିଆ ହେଲା ଭଲ ହେଇକି ପୁରା। ଆଉ ଯିଏ ରୋଷେଇ କରିକି ଦେଇଛନ୍ତି ତାଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା। ଓ ଲୁସି ମ୍ୟାଡ଼ାମ, ଇସ୍ ଇସ୍ କି ସ୍ମଲ୍। ଧନ୍ୟବାଦ ଲୁସି। ଆ କହୁନୁ କିଛି।
ଧନ୍ୟବାଦ ପୁରା ମନରୁ କହୁଛ ନା ସେଇଭଳିଆ?
ନା, ଭଲ ହେଇଥିଲା ତରକାରୀ। ଚୁନା ମାଛରେ ଖାଲି ବିଶ୍ୱାସ କଲୁ ଲୁସି, ଖାଲି ପଖାଳ ଦରକାର ହଉଥିଲା ବିଦ୍ୟାଳୟ।
ପଖାଳ ସେ କହିଲେ ପଖାଳ ଦେଇଥାନ୍ତେ, ଖାଇଥାନ୍ତା।
ମୁଁ କହିନି ଚୁନା ମାଛ ଇଏ କରିଥିବୁ, ତରକାରୀ ଫରକାରୀ ସୋରିଷ ବାଟଣ ଫଟଣ ଦେଇ କ'ଣ କରିଥିବୁ ନା ଆଉ।
ତରକାରୀ ଇଏ ହେଇଛି ନା, ପୁଣି କରିବି ତାକୁ।
ହଁ ବା, ମୁଁ ଆଉ କ'ଣ ଜାଣିଛି? ମୁଁ କହିନି ସକାଳେ ତୁ କରିକି ଖାଇଥିବୁ ନା ଆଉ।
ସକାଳୁ ମୁଁ କରିକି ଖାଇବି।
ମୁଁ ଭାବିଥିଲି ଆକ୍ଚୁଆଲି ସାଙ୍ଗମାନେ, ଲୁସି ବୋଧେ ଏକୁଟିଆ ତାର ଚୁନା ମାଛ ତା ପାଇଁ ଆଣିଥିଲି ନା, ମୁଁ କହିଲି ସେ କରିକି ଖାଇ ଦେଇଦେବ। ଦେଖିଲା ବେଳକୁ ସେ ଖାଏନି, ତାକୁ ଲେଟ୍ ହେଲା ବାଛିବା ପାଇଁ। ତାପରେ ସେ ନେଇ ଗରମ ଗରମ, ସେ ଜାଣିଛନ୍ତି ପଚେଇଦେବେ, ଆସିବେ 1:30 ଖଣ୍ଡ ବେଳକୁ, ଏକାଥରେ ଆସିକି ଖାଇବେ ଆଉ ଗରମ ଗରମ କରିଦେବେ ଆଉ ହେଇନାହିଁ ନା ଲୁସି? ଯିବା ଏବେ ପୁଅକୁ ନେଇକି ଆସିବା ନା। ପୁଅ ବି ଟାଇମ୍ ହେଇଗଲାଣି ଆସିବା ପାଇଁ, ଯିବା ନେଇକି ଆସିବା ଧନକୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଲୁସି ଏସବୁ ପୁରା ବ୍ୟସ୍ତରେ ଅଛି, କପଡ଼ା ସବୁ ଭଙ୍ଗା ହେଉଛି, ବେଡ଼ସିଟ୍, ଶାଢ଼ୀ, ପୁଅ ସାର୍ଟ, ମୋ ପ୍ୟାଣ୍ଟ, ଲୁସିର ନାଇଟି ଅବତାର ସବୁ ଏଇଭଳିଆ ସବୁ ପଡ଼ିଛି। ଏକାଥରକରେ ସବୁ ଭାଙ୍ଗିକି ରଖିଦେବ ତା ଭିତରେ।
ଖରା ଜୋର ହଉଛି ନା?
ପ୍ରବଳ ଖରା ହେଉଛି, ପ୍ରବଳ ଖରା ସାଙ୍ଗମାନେ ଦେଖନ୍ତୁ। ଓହୋ ହୋ।
ଏବେଠାରୁ ଏତେ ଖରା ହେଲାଣି, ଫେବୃଆରୀ ମାସଟା ଆହୁରି ଅଛି।
ଧନକୁ ବର୍ତ୍ତମାନ ନେଇ ଆସିଲୁ। ଧନ ଆସିଲା କି ନାହିଁ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ପୁରା ଅନ୍ଧାର ଘର ଦେଖନ୍ତୁ। ତା ପାଇଁ ନେଇକି ଆସିଥିଲି ଆଗେ, କିନ୍ତୁ ସେଇଟା ନେଇକି ଆଜି ଦୌଡ଼ିଛି କସିକି ଚକୋଲେଟ୍। ଲୁସି କାହିଁ ଗଲନି ଧନକୁ ନେବା ପାଇଁ, ଆଣିବା ପାଇଁ? ଗିଳୁଥିଲ?
ଛୁଟି ଅଛି, କାଲି ମାମା ରୋଷେଇ କରିବେ।
କାଲି ମୋର ଛୁଟି ଅଛି, ମାମା ରୋଷେଇ କରିବେ।
ନା ତ, ମାମାର ଛୁଟି ଅଛି।
ମାମାର ଛୁଟି ଅଛି, ମାମା ଯାଇନି।
ଆଚ୍ଛା, ଆଜି ମାମାର ଛୁଟି ଥିଲା କି, ସେଇ ନେଇ ଗଲେନି। ଆଚ୍ଛା।
ଖାଉଛି।
ମୋ ପାଇଁ ନାହିଁ?
ନା, ତମ ଏଇଟା ମାମା ପାଇଁ, ଏଇଟା ମୋ ପାଇଁ। ସରି ସରି, ଏଇଟା ମାମା ପାଇଁ, ଏଇଟା ତମ ପାଇଁ।
ଆଉ ଧ୍ରୁବ ପାଇଁ?
ମୁଁ ଥ୍ରୀ ନେଇକି ଆସି ନାହିଁ, ମୁଁ ଜାଣି ନାହିଁ।
ତମେ ଜାଣିନା? ଓ ମାଇ ଗଡ୍।
ତୁମେ ନେଇକି ଆସ ବାଇକରେ।
ଆଚ୍ଛା, ଫେର ମୁଁ ଯିବି, ନେଇକି ଆସିବି।
ହଁ।
ଏଁ?
ହଁ।
ଆଚ୍ଛା।
ଯା।
ଗୋଟେ ଧ୍ରୁବର ଆଉ ଗୋଟେ ବାବାର ଫାଳେ, ମୋର ଫାଳେ।
ନା, ଏଇଟା ମୋର, ଦିଟା ମୋର, ଏଇଟା ମୋର ଆଉ ଏଇଟା, ସରି, ଏଇଟା ମୋର, ଏଇଟା ବାବାଙ୍କର। ଆଉ ମାମା ପାଇଁ ଥ୍ରୀ ନେଇକି ଆସିବେ କାଲି।
ହଉ।
ନା, ତମେ ଦିଟା ଖା, ଗୋଟେ ଫ୍ରିଜରେ ରଖିଦିଅ, ଗୋଟେ ଏବେ ଖାଇଦିଅ ଯା ଫ୍ରେଶ୍ ହେଇକି। ଆମେ ଜୁସ୍ ପିଇବୁ, ମାମା ମୁଁ ଜୁସ୍ ପିଇବୁ। ଓକେ, ତମେ କ'ଣ ଜୁସ୍ ପିଇବ?
ହଁ।
ହଉ ଆସ, ଯା ଫ୍ରେଶ୍ ହେଇକି ଆସ, ଜଲ୍ଦି ଯାଅ।
ରଖୁଥିଲି।
ଫ୍ରିଜରେ ରଖିଲା ଯାଇକି। ଚାଲ ମ୍ୟାଡ଼ାମ୍, ଦିଅ ଟିକେ ପିଇଦେବା। ଲୁସି ଆଜ୍ଞା।
ଭଲ ଲାଗୁଛି। ତମେ ଚକୋଲେଟ ଖାଇବ?
ତମେ ଦବ ମତେ?
ହଁ, ଦେବି।
ଦିଅ ଖାଇବା।
ଟିକେ।
ୱାଓ, ମସ୍ତ ଲାଗୁଛି। Thank you ଧନ। ଭଲ ଲାଗୁଛି ନା? ଖାଇବ। ମାମାକୁ ଦଉନା ଟିକେ।
ମାମାକୁ ଟିକେ ଦଉନା। ହୁଁ, ଯା ଚିରିକି ଦେଇଦେ।
ମାମା, ନିଅ ଚକୋଲେଟ। ମାମା କହିଲେନି। ଭିଡୁଆ ଦେଖ, ଭିଡୁଆ।
ସିଏ କହିଲା କି ଭିଡ଼ିଓ ହଉଛି, ତମେ ଖା।
ମୁଁ ଇଏ ଧଣିଆ ଖାଉଛି ବାବା।
ମାମା ଧଣିଆ ଖାଉଛନ୍ତି, ଧଣିଆ ଚାଉଳ। ଆସ ଦେ, ପିଇଦବା ଦେ। ଧନ ଦେଖନ୍ତୁ, ଚକୋଲେଟ୍ ଅଧା ଖାଇଛି, ତାର ମନ ପଡ଼ିଲା ହାତ ଧୋଇନେ ବୋଲି। ଯାଇ ଦେଖନ୍ତୁ, ଚକୋଲେଟ୍ ଅଧା ଖାଇ ଯାଇକି ହାତ ଧୋଉଛି। ଭଲ ହେଇକି ଧୁଅ, ଖେଳନି। ଏଇ ଚକୋଲେଟ୍ ଖାଇଦେଲେ ମାମା। ମିଛ କହିଲି, ମିଛ। କ'ଣ ହେଲା ଧନ?
ଦେଖ, ମ୍ୟାଚିଂ ମ୍ୟାଚିଂ, ୟେଲୋ ୟେଲୋ।
କାର କାର?
ଦେଖ, ତମର ଆଉ ମୋର।
ମୋର ବି ୟେଲୋ। ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ମୋର ବି ୟେଲୋ, ଧନର ବି ୟେଲୋ। ମାମାର ନାହିଁ ୟେଲୋ।
ଆମର କାଲି, ମାମାର କାଲି ୟେଲୋ ନେଇକି ଆସିବା।
ଓକେ। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ଧନ ଆମର ଆସିଲା। ସକ୍ସ ଏଠି ସେଠି, ପ୍ୟାଣ୍ଟ, ସାର୍ଟ, ତା ବେଲ୍ଟ, ତା I card, ତା ଗଞ୍ଜି ଦେଖୁଛନ୍ତି ତ କେଉଁ ଭଳିଆ ଫୋପାଡ଼ି ସେ। କିନ୍ତୁ ସେ ନିଜେ ସବୁ ନିଜେ ନିଜେ ପ୍ୟାଣ୍ଟ ସାର୍ଟ ନିଜେ ପିନ୍ଧିଲା। ଦେଖନ୍ତୁ ସାଙ୍ଗମାନେ, ଉଠେଇଦେଲା। କେତେ ବୁଦ୍ଧି ଆମର ଧନର।
ID card.
ସବୁ ଗୋଟେ ଜାଗାରେ ରଖିଥିଲା, ଦେଖିଲେ? ଆମ ଧନ ଗୁଡ୍ ବୟ ହେଇଗଲା। ଜୋତା କୋଉଠି ରଖିଲ? ହଁ, ଜୋତା ଇଆଡ଼େ, କିନ୍ତୁ ବ୍ୟାଗ ସେଠି। ଧନ ଆମର କାଲି ଯିବ ଏକ୍ଜାମ ଦେବା ପାଇଁ ନ୍ୟୁ ସ୍କୁଲକୁ। ଧନକୁ ଦେଖନ୍ତୁ, କାଲି ଯିବ ନା ଯିବନି ଏକ୍ଜାମ ଦେବା ପାଇଁ? ନ୍ୟୁ ସ୍କୁଲ ଯିବ ନା?
ଦେଖିବି କାଲି। କାଲି ମୁଁ ଗର୍ଲ ହେବି। ଟିକେ ରହ। କାଲି ନାନା କେମିତି ହେଇଛି ନା ଗର୍ଲ, ମୁଁ ବି ସେମିତି ହେବି।
ନା ନା।
ହେବିନି?
ନା।
ସେ ଦିଆ ହେଇଛି।
କାଇଁ?
ଟିକେ ରହ, ମୁଁ ବତାଉଛି। ଫିନିଶ ହେଇଗଲା ଅୟା।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଲୁସି ଆମ ପୁରା ଖାଇକି ପୁରା ଧ୍ୱଂସ କରିଦେଇଛି। ଖାଲି କଙ୍କଡ଼ା କଙ୍କଡ଼ା ଗୋଡ଼ ସବୁ। ଦେଖନ୍ତୁ ସାଙ୍ଗମାନେ।
ସେଇଟା କିଏ ଖାଇଛି?
ତୁ ଖାଇଛୁ।
ଦେଖିବ, ଦେଖ, ଟିକେ ରହ, ମୁଁ ବତାଉଛି। ସେମିତି ହେବି।
ଆଚ୍ଛା।
ସେମିତିଆ, ଏଇ ଏମିତିଆ।
ହୁଁ, ହେବ। ଧନ, କାଲି ଏକ୍ଜାମ ଦବ ନ୍ୟୁ ସ୍କୁଲରେ। ଶୁଣ, ତମେ ଟିଚର ଯାହା କହିବେ ଆନ୍ସର ଦବ, ଲାଉଡଲି ଆନ୍ସର ଦବ, ଜୋରରେ କହିବ ଆଉ ସବୁ ଛିଡ଼ା ହେଇକି ନୁହଁ, ବସିକି କହିବେ।
ଛିଡ଼ା ହେଇକି।
ତାପରକୁ ସ୍କୁଲରେ ଯାହା ଦେବେ ଭଲକି ଲେଖିବ, ଆଚ୍ଛା ଆଚ୍ଛା ଲେଖିବ, ହେଲା? ଗନ୍ଦା ଲେଖିବନି, ହେଲା? ଧୀରେ ଧୀରେ ବସିକି ଆରାମସେ ଲେଖିବ, ଚଳିବ, ହେଲା? ଆମେ ବାହାରେ ବସିମୁ, ହେଲା? ତମେ ସ୍କୁଲ କ୍ଲାସ୍ ଭିତରେ ଯାଇକି ଲେଖିବ, ହେଲା?
ତମେ ସ୍କୁଲରେ ବସିବ?
ହୁଁ, ବାହାରେ ବସିମୁ, ତମେ ଲେଖିବ ଯାଇକି ଭିତରେ, ଓକେ ନା? ଲୁସି, ଖାଇବା ସରିଲାଣି?
ମୁଁ ଏ କଙ୍କଡ଼ାର କିଛି ପାଉନି।
ମୁଁ ଖାଇ ଦେଇଛି, ତୁ ଖାଲି
ନା ନା, କଙ୍କଡ଼ା ଅଛି ଯୋଉଗୁଡ଼ା, ସେଗୁଡ଼ା ମାନେ କ'ଣ ଖାଇବି ଜାଣିପାରେ, ସବୁ ଭାଙ୍ଗିକି ଦଉଛି।
ଖା। ଆକ୍ଚୁଆଲି ସବୁ କଙ୍କଡ଼ା ମୁଁ ଖାଇ ଦେଇଥିଲି। ଗୋଡ଼ ଗୁଡ଼ା ଯୋଉଗୁଡ଼ା ଥିଲା, ଲୁସି ମୋତେ ଦେଇଦେଲା ଖାଇବା ପାଇଁ। ମୁଁ ମନା କଲି, ମୁଁ ନା, ମୁଁ ଆଉ ଖାଇପାରୁନି, ତୁ ଖାଇଦେ। ତାପରକୁ ଲୁସି ସେଇଥିରୁ ବସିକି ଟିକେ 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 ବାଛିକି ଖାଉଛି। ଆଉ ଧନ କ'ଣ ଖେଳଉଛ? ଏଇ ବନ୍ଦ କରିଦିଅ ତାକୁ, ବନ୍ଦ କର।
ଟିଚର ଠଇ ଦେବେ।
ହଁ, ଟୟ ଦେବେ, ମାଡ଼ ବି ଖାଇବ, ଖାଇବ। ହୁଁ।
ଦେଖ, ଏଇଟା ବି ସେମ୍ ସେମ୍, ଦେଖ, ସେମ୍ ସେମ୍।
ହୁଁ। ବର୍ତ୍ତମାନ ଦେଖନ୍ତୁ, ରାତି 11ଟା ବାଜିଲାଣି।
ମା ଛୁଆଙ୍କର ଚକୋଲେଟ୍ ପାଇଁ ମାଡ଼ପିଟ। ଲୁସି ଦେଖୁନାହାନ୍ତି, ଛୋଟ ହେଇଗଲାଣି।
ଆରେ, ଚକୋଲେଟ୍ ମାନେ ଏତେ ବଡ଼ ଚକୋଲେଟଟା ଖାଇବ ନା, ମୁଁ ସେଇଥିପାଇଁ ନେଇ ଆସିଲି ଅଧା ମୁଁ ତମର।
ଧନ ବର୍ତ୍ତମାନ ପାଇଁ ରାତି 11ଟାରେ।
ଏ କୋଉଟା ନବ?
ଦେଖନ୍ତୁ ସାଙ୍ଗମାନେ, ରାତି 11ଟା ବାଜିଗଲାଣି।
କଟି।
ରାତି 11ଟାରେ ମା ଛୁଆ ତାଙ୍କର କଟି କଟି ହଉଛନ୍ତି।
ମୋ ସହିତ କଥା ହବନି ହେଲା।
ଯା, ମାମା ରାଗି ଗଲେ, ଯା ଧନ। ଧନ, ମାମା ରାଗିଗଲେ, ଯା ଗେଲୁ କରିକି ଆଣ, ଯା ଗେଲୁ କରିକି ନେଇକି ଆସ ମାମାଙ୍କୁ। ଗଲା। ରାତି 11ଟାରେ ସାଙ୍ଗମାନେ ମା ଛୁଆ ମାଡ଼ ଲାଗିଛନ୍ତି ଚକୋଲେଟ୍ ପାଇଁ। କଣ କହିବ? ବାବାକୁ ଦିଏ ନା, ବାବାକୁ ଦିଅ। ଦବନି ସାଙ୍ଗମାନେ, ଦଉନି ଦେଖନ୍ତୁ।
ତମେ ବଡ ବଡ ନଉଛ।
ବଡ଼ ନଉଛ ନା ବେଶୀ ନଉଛ?
ବେଶୀ ନଉଛ।
ତମେ ଦବନି ଆମକୁ? ହୁଁ।
ମୋ ବର୍ଥଡେ ହେବ ନା, ତମକୁ ଟୁ ଚକୋଲେଟ୍।
ଆଚ୍ଛା, ଯେବେ ବର୍ଥଡେ ହବ 2ଟା ଚକୋଲେଟ୍ ଦବ। ଆଚ୍ଛା।
ମାମା ପାଇଁ।
ତମ କତିରେ ପଇସା ଅଛି?
ମାମା ପାଇଁ ଥ୍ରୀ, ତମ
ଆଚ୍ଛା, ମାମା ପାଇଁ ଥ୍ରୀ, ବାବା ପାଇଁ ଟୁ, ଓକେ।
ନା, ତମ ପାଇଁ ଥ୍ରୀ।
ଓକେ, ତମେ ପାଖରେ ପଇସା ଅଛି?
ହଁ।
ଏଁ, କୋଉଠି ଅଛି ଦେଖାନ, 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 ଦେଖାନ। ଓଇ।
ତମ
କୋଉଠି ଅଛି ପଇସା ଦେଖ।
ତମ ପର୍ସରେ।
ଆ ମୋ ପର୍ସ, ସେଟା ମୋ ପର୍ସ ମାନେ ମୋ ପଇସା। ଏଁ, ଏ ଗୁଣ।
2 rupee 0 0 colour का।
ହଉ, ଜଲ୍ଦି ଆସ, ଖାଇକି ଶୋଇବା। ବାଇ ଗାଇସ୍, ଗୁଡ୍ ନାଇଟ୍ କରିଦିଅ।
Bye guys, bye guys, good night.